ପିଲାମାନେ, ପଲିନୋମିଆଲର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେମାନେ ବିଭାଜନ ପ୍ରକ୍ରିୟା ଓ ଭାଗଶେଷ ବିଷୟରେ ଅଧ୍ୟୟନ କଲେ। ଆଜି ଆମେମାନେ ଭାଗଶେଷ ଉପପାଦ୍ୟ ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରିବା। ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। Polynomial 8x cube plus 2x square minus 5x minus 7କୁ ଏକଘାତୀ polynomial 2x minus pi ଦ୍ୱାରା ବିଭାଜନ କରି ଭାଗଶେଷ ବାହାର କର। ଆମକୁ ପ୍ରଥମେ ଏହା ଦେଖିବାକୁ ହେବ ଯେ ଦିଆଯାଇଥିବା ପଲିନୋମିଆଲ ବଡ଼ରୁ ସାନ କ୍ରମରେ ଅଛି ନା ନାହିଁ। ହଁ, ଏହା ବଡ଼ରୁ ସାନ କ୍ରମରେ ଅଛି। ଏହାକୁ ଏବେ ଭାଗ କ୍ରିୟା ଭାବେ ଲେଖିଦେବା। ଲେଖିବା ସମୟରେ ଧ୍ୟାନପୂର୍ବକ ଭାବେ ଏକଘାତୀ ପଲିନୋମିଆଲକୁ ଭାଜକ ଓ ବହୁଘାତୀ ପଲିନୋମିଆଲକୁ ଭାଜ୍ୟର ସ୍ଥାନରେ ହିଁ ଲେଖିବା। ପିଲାମାନେ, ପାଇ ଦେଖି ବିଚଳିତ ହୁଅ ନାହିଁ। ଆମକୁ କେବଳ ଗତ ଭିଡ଼ିଓରେ ଦେଖାଯାଇଥିବା ବିଭିନ୍ନ ଚରଣ ଗୁଡ଼ିକର ପାଳନ କରିବାକୁ ହେବ। ଏବେ ଚାଲ ଭାଗ ପ୍ରକ୍ରିୟା ଆରମ୍ଭ କରିବା। ଆମେ ସମ୍ପୂର୍ଣ୍ଣ ରୂପେ ଉଭୟ ପଲିନୋମିଆଲର ପ୍ରଥମ ପଦ ଉପରେ ଧ୍ୟାନ ଦେବା। 8x କ୍ୟୁବକୁ 2xରେ ଭାଗ କରିବା, ତାହେଲେ ଆମକୁ ମିଳିବ 4x square, ଯାହାକୁ ଆମେ ଏବେ ଭାଗଫଳ ସ୍ଥାନରେ ଲେଖିବା। ଏବେ ଏହାକୁ ଏକଘାତୀ ପଲିନୋମିଆଲ ସହିତ ଗୁଣି ଭାଜ୍ୟରୁ ବିୟୋଗ କରିବା। ବିୟୋଗ କରିବା ଦ୍ୱାରା 8x cube minus 8x cube ହୋଇଯିବ 0 ଓ 2x square plus 4 pi x square ଯୋଗ ହେବା ଦ୍ୱାରା ହୋଇଯିବ 2x square plus 4 pi x square, ଯେଉଁଥିରୁ ଆମେ 2x ସ୍କୋୟାରକୁ ସାଧାରଣ ଗୁଣନୀୟକ ରୂପେ ଆଗରୁ ବାହାର କରିଦେଇ ଏହି ପ୍ରକାରରେ ମଧ୍ୟ ଲେଖିପାରିବା। ଏହା ସହିତ ଭାଜ୍ୟର ବଳକା ପଦଗୁଡ଼ିକୁ ସେଗୁଡ଼ିକର ଉପଯୁକ୍ତ ଚିହ୍ନ ସହିତ ତଳେ ଲେଖିବା। ଏବେ ପୁଣି 1 plus 2 pi into 2x ସ୍କୋୟାରକୁ 2x ଦ୍ୱାରା ଭାଗ କରିବା। ଦେଖିବା କେତେ ମିଳୁଛି। ଆମକୁ ମିଳିବ 1 plus 2 pi x, ଯାହାକୁ ଆମେ ଭାଗଫଳ ବା କୋସିଏଣ୍ଟ ସ୍ଥାନରେ ଲେଖିବା ଏବଂ ଭାଜକ ବା ଡିଭିଜର ସହ ଗୁଣିବା। ତାହେଲେ ଯଦି 1 ପ୍ଲସ୍ 2 ପାଇ ଏକ୍ସକୁ 2x ସହ ଗୁଣାଯିବ, ତେବେ ଆମକୁ 1 plus 2 pi into 2x square ମିଳିବ। ଏବେ 1 plus 2 pi into x ସହ ମାଇନସ୍ ପାଇ ଗୁଣିବା ଦ୍ୱାରା ଆମକୁ minus pi plus 2 pi square into x ମିଳିବ। ପିଲାମାନେ, ବିୟୋଗ କରିବା ସମୟରେ ପ୍ରଥମ ପଦ କଟିଯାଇ ଶୂନ ହେବ, କିନ୍ତୁ ଦ୍ୱିତୀୟ ପଦର ସରଳୀକରଣ ପାଇଁ କିଛି ସମୟ ଦେବାକୁ ପଡ଼ିବ। ମାଇନସ୍ 5x ଏବଂ plus pi plus 2 pi square into ଏକ୍ସର ସାଧାରଣ ଗୁଣନୀୟକ ରୂପେ ଏକ୍ସକୁ ଆଗକୁ ବାହାର କରିଦେଇ ବାକି ସବୁ ପଦଗୁଡ଼ିକୁ ବନ୍ଧନୀରେ ଲେଖିବା ଦ୍ୱାରା pi plus 2 pi square minus 5 into x ମିଳିବ। ଏହା ସହିତ ମାଇନସ୍ 7 ବଳି ପଡ଼ିବ। ଏହାକୁ ମଧ୍ୟ ଆମେ ତଳେ ଲେଖିନେବା। ଏହି ପ୍ରକ୍ରିୟାକୁ ସେ ପର୍ଯ୍ୟନ୍ତ ଚାଲୁ ରଖିବା ଯେ ପର୍ଯ୍ୟନ୍ତ ଆମକୁ ଧ୍ରୁବକ ସଂଖ୍ୟା କିମ୍ବା ଶୂନ ନ ମିଳିଛି। Pi plus 2 pi square minus 5 into ଏକ୍ସକୁ 2x ସହିତ ଭାଗ କଲେ ମିଳିବ pi plus 2 pi square minus 5 divided by 2। ଏହାକୁ ଆମେ ଭାଗଫଳରେ ଲେଖିବା ଏବଂ ଏକଘାତୀ ପଲିନୋମିଆଲ ସହିତ ଗୁଣି ବିୟୋଗ କରିବା। ଗୁଣନ କରିବା ଦ୍ୱାରା ଆମକୁ ପ୍ରଥମ ପଦ ମିଳିଯିବ, କାହିଁକି ନା ଏହାକୁ ହିଁ ଧ୍ୟାନରେ ରଖି ଆମେ ଏହିସବୁ ପ୍ରକ୍ରିୟା କରିଥିଲେ। ଏବେ ମାଇନସ୍ ପାଇ ଦ୍ୱାରା ଗୁଣନ କଲେ ମିଳିବ minus pi square plus 2 pi cube minus 5 pi divided by 2। ବିୟୋଗ ପ୍ରକ୍ରିୟା କରିବା ଦ୍ୱାରା ଚିହ୍ନ ବଦଳିଯିବ ଏବଂ ଭାଗଶେଷ ରୂପରେ ମାଇନସ୍ 7 ଓ pi square plus 2 pi cube minus 5 pi divided by 2 ମିଶି ଆମକୁ ମିଳିବ pi square plus 2 pi cube minus 5 pi divided by 2 minus 7। ପିଲାମାନେ, ମିଳିଥିବା ଭାଗଶେଷରେ ଏକ୍ସ ନାହିଁ, ଅର୍ଥାତ୍ ଏହି ପଦ ସମ୍ପୂର୍ଣ୍ଣ ରୂପେ ଏକ ଧ୍ରୁବକ ପଦ ଅଟେ ଏବଂ ଏହା ସହିତ ଆମେ ବିଭାଜନ ପ୍ରକ୍ରିୟା ସମାପ୍ତ କରିବା। ତାହେଲେ ଆମେ କହିପାରିବା ଯେ pi square plus 2 pi cube minus 5 pi divided by 2 minus 7 ଭାଗଶେଷ ଅଟେ। ଚାଲ ଏବେ ଆଉ ଏକ ପ୍ରଶ୍ନ ନେଇ ଦେଖିବା। ଏବେ କୁହ ଯେ ଦିଆଯାଇଥିବା ଏକଘାତୀ polynomial x minus 1 divided by 3 କ'ଣ ଏହି ପଲିନୋମିଆଲର ଏକ ଉତ୍ପାଦକ ଅଟେ କି? ପଲିନୋମିଆଲର ସମ୍ପୂର୍ଣ୍ଣ ବିଭାଜନ ଦ୍ୱାରା ଯେତେବେଳେ ଭାଗଶେଷ ଶୂନ ମିଳେ, ସେତେବେଳେ ସେହି ଭାଜକକୁ ଆମେ ପଲିନୋମିଆଲର ଉତ୍ପାଦକ ବା ଫ୍ୟାକ୍ଟର କହିଥାଉ। ଆମେ କ'ଣ ବିଭାଗ ପ୍ରକ୍ରିୟା ବିନା ସମାଧାନ କରିପାରିବା କି? ତେବେ ଭାଗଶେଷ କେତେ ହେବ? ହଁ, ଏକଘାତୀ ପଲିନୋମିଆଲକୁ 0 ସହିତ ସମାନ କରି ମିଳିଥିବା x ର ମୂଲ୍ୟକୁ ଏହି ପଲିନୋମିଆଲରେ ପକାଇବା ଦ୍ୱାରା ମଧ୍ୟ ଭାଗଶେଷ ନିର୍ଣ୍ଣୟ କରିହେବ। ତାହେଲେ ଚାଲ ଏପରି ଭାବରେ କରିବା। X minus 1 by 3 is equal to 0। ବର୍ତ୍ତମାନ p of 1 by 3 ନିର୍ଣ୍ଣୟ କରିବା। ଆମକୁ p of 1 by 3 ର ମୂଲ୍ୟ 0 ମିଳିଲା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି x minus 1 by 3 polynomial x cube minus 10 divided by 3x square plus 3x minus 2 by 3 ର ଏକ ଉତ୍ପାଦକ ଅଟେ। ପିଲାମାନେ, ଏଠାରେ ଏହି ଭିଡ଼ିଓକୁ ସମାପ୍ତ କରୁଛୁ। ଆଜି ଆମେମାନେ ଭାଗଶେଷ ଉପପାଦ୍ୟ ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କଲେ। ଆଗାମୀ ଭିଡ଼ିଓରେ ଆଉ କିଛି ଅଦ୍ଭୁତ ପ୍ରଶ୍ନ ସହିତ ପୁଣି ଦେଖାହେବ। ଧନ୍ୟବାଦ।